5 ମାସ ହେଇଗଲା, କେତେ ଝିଅ ଏମିତି ରାଗିଂର ଶିକାର ହେବେ? ଆଜି ପରୀ, ଆଜି ମମିତା ମେହେର, ରୁଚିଆ ମହାନ୍ତି, ଅନେକ ଝିଅ ଉପରେ ଆଜ୍ଞା ଏମିତି ନିର୍ଯାତନା ଚାଲୁଛି। ଏ ସରକାର
ଆନ୍ଦୋଳନ କରାଗଲା, ମାସ ମାସ ଧରି ଆନ୍ଦୋଳନ କରାଗଲା, ତାପରେ ମଧ୍ୟ କିଛି
5 ମାସ, 5 ମାସ ହେଇଗଲା। ପୋଲିସ ଆଜି କାନ୍ଧରେ ଅଛି, we dare we care. ଯଦି ପୋଲିସ ସସାଦ ଅଛି, ଚୋର ତସ୍କରକୁ ଧର। ରୁଚିଆ ମହାନ୍ତି ଆଜ୍ଞା ହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ, ରୁଚିଆ ମହାନ୍ତିକୁ ଆଜି ହତ୍ୟା କରାହେଇଛି। ନବୀନ ସରକାର ଆଜି ଟେଲର ଅଛି। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ତୁରନ୍ତ ଭାବରେ ଇସ୍ତଫା ଦିଅ। ମୁଁ ଏ ପୋଲିସର ଖାକି ଗୁଳି ଲାଠି ସହିତ କରୁନାହିଁ, ଲଢିବି ଯୋଉ ଯାଏଁ ରୁଚିଆକୁ ନ୍ୟାୟ ନ ମିଳିଛି। ଆଗାମୀ ଦିନରେ ପାଣ୍ଡିଆନ ନବୀନ ସଚିବାଳୟକୁ ଅଚଳ କରିଦେବୁ, କାହାକୁ ଯିବା ପାଇଁ ଦେବୁ ନାହିଁ। ଆଜି ଦେଖିବାରେ ଟେଲର ଥିଲା। ଏ ଟେଲରରେ ଯଦି ପ୍ରଶାସନ ଯେତେ ହେଇଅଛି, ମୁଁ ପଚାରିବା ପାଇଁ ଚାହୁଁଛି, ଆଜି 5 ମାସରେ ରୁଚିଆ ମହାନ୍ତି ଘଟଣା ଜୁଲାଇ 2 ତାରିଖରେ ଆଜି ଝିଅ ଆଜି ଯୋଉ କଲେଜ ଘଟଣା ଘଟିଥିଲା, ଆଜି ହେଇଗଲା 5 ମାସ ହେଇଗଲା। ଜୁଲାଇ 12 ତା ମୋବାଇଲ ଖୋଲିଲା, ତାର ଆଜି କିଛି ଖୋଲା କରୁନାହାନ୍ତି, ତା ଚାର୍ଜସିଟ୍ ନାହିଁ। ଆମେ ଏଥିରେ ଆସୁଛୁ, ଅହିଂସା ହିସାବରେ ଆସୁଛୁ ମାଗିବା ପାଇଁ। ଆମକୁ ଏଠି ପୁଲିସ ଲଗେଇକି, ସରକାରୀ ଗୁଣ୍ଡା ଲଗେଇକି ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଏ ଲଢେଇ ଲାଠି ଖାଇବି, ଗୁଡ଼ି ଖାଇବି, ବାର ବାର ଆଜି ଓଡ଼ିଶାର ସମସ୍ୟା ପାଇଁ ଲଢେଇ କରୁଛି ଏବଂ ଲଢେଇ କରିବି। ଆମେ ଚାହୁଁଛୁ ରୁଚିଆ ମହାନ୍ତିରେ ଯୋଉମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ବିଜେପି କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ, ସୁପରିଟେଣ୍ଡେଣ୍ଟ, ତାକୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ।
ଆନ୍ଦୋଳନରେ କିଛି ହେଲାନି, ଆଜି କିଛି କାମ ହବ?
ଦେଖନ୍ତୁ, ଏଟା ମୁଁ ଖାଲି ଟେଲର ଦେଖେଇଛି, ୟା ପରେ ଆପଣ ଫିଲ୍ମ ଦେଖିବେ। ସଚିବାଳୟ ନେଇକି ଏଠି ଏ କେସ୍କୁ ସରକାର ଚପେଇ ଦଉଛି। ଆଜି ଅନେକ କେସ୍ ଏମିତି ଅଛି। ସରକାର ଆଜି ଆପଣ ଜାଣିଥିବେ, ମମିତା ମେହେର, ଆଜି ପରି ସବୁ ଝିଅଙ୍କୁ ଚପୁଛନ୍ତି। 22 ବର୍ଷରେ ନବୀନ ବାବୁ ଯୋଉ ସ୍ଲୋଗାନ ଦଉଛନ୍ତି, ଗାଁକୁ କାମ, ଗାଁକୁ କାମ, ମାକୁ ସମ୍ମାନ, ସ୍ଲୋଗାନ ସେ ବିଫଳ ହେଇଛନ୍ତି। ସିଙ୍ଗାପୁର ନାହିଁ ଆଜ୍ଞା, ମୋବାଇଲ ଜୁଲାଇ 12 ତାରିଖ ମୋବାଇଲ ଖୋଲା ହେଇଛି। ଆଜି 5 ମାସ ହେଇଗଲା, କାହିଁ ଖୁଲାସା କରୁନାହାନ୍ତି? କିଛି ତଥ୍ୟ ଦିଆହେଇନି ଆଜ୍ଞା, କିଛି ତଥ୍ୟ ଦିଆହେଇନି। ନିଶ୍ଚୟ ଭାବରେ ସରକାର ତଥ୍ୟ ଲୁଚଉଛି, ନିଶ୍ଚିତ ଭାବେ କିଛି ଗୋଟେ ଭୁଲ ବାର୍ତ୍ତା ଅଛି, ସେଥିପାଇଁ ତଥ୍ୟ ଲୁଚଉଛି। ରୁଚିଆ ମହାନ୍ତି ଆଜ୍ଞା, ମୁଁ କହିବି, ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାହେଇଛି।
ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କଣ, 5 ମାସ ତଦନ୍ତ କରୁଛନ୍ତି। ଆଜି କିଏ କୋଉଠି ଯଦି ଆଜି ଓଡ଼ିଶାରେ ଯେ ସାଇବର ସେଲ୍ ଯଦି ଆଜି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ସେମାନେ କଣ ପାଇଁ ଅଛନ୍ତି? ୟାଙ୍କ କାମ ଚୋର ଧରିବା କଥା। ଏ ଚୋର ଧରି ପାରିବ ନାହିଁ, ତାହେଲେ ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, କି ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ, ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢେଇ, ମୁଁ ଏ ଲଢେଇ ଲଢୁଛି, ଏ ଲଢେଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢେଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର, ସମସ୍ତଙ୍କୁ ନିବେଦନ କରିବି, ଆଜି ଦେଖିବେ ପୋଲିସ ଯୋଉ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯୋଉ ଲଢେଇ କରୁଛ, ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଯେମିତି ପୁରିବା ପାଇଁ ଚାଷୀ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ। ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି। ଏ ଲଢେଇ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ଲଢେଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯୋଉ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ, କେତେ ମା ଭଉଣୀକୁ ଆଜି ମା ଭଉଣୀ ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପବାସ ଅନଶନ କରି ବିଜୟ ସାମ୍ନାରେ ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ ଫୁ କରି ଉଡେଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କେବେ ବି ଛାଡ଼ିବ ନାହିଁ।
କେବଳ ରୁଚିକା ପାଇଁ ନା ରାଗିଂ ବିରୁଦ୍ଧରେ ବି ଆନ୍ଦୋଳନ?
ଆଜି ଆନ୍ଦୋଳନ ରାଗିଂ ବିରୁଦ୍ଧରେ।
ନବୀନ ସରକାର ହାୟ! ବାରମ୍ବାର ବନ୍ଦ ଧାରଣା ଦେବା ସତ୍ତ୍ୱେ ଓଡ଼ିଶା ସରକାର ଶୁଣୁନାହିଁ। ଏ ନବୀନ ସରକାର ସୁପ୍ତ ହେଇ ପଡ଼ିଛି। ଏହାରି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ବିଧାନସଭାରେ
ଲଗାତାର ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ ଏବଂ ପ୍ରତିକ୍ରିୟା ମଧ୍ୟ ନିଆଯାଉଛି।